ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଗାଡ଼ି ଚାଳକଙ୍କ ପାଇଁ ସାବଧାନ। ଗାଡ଼ିର ଟାୟାର ଅବସ୍ଥା ଭଲ ନଥିଲେ ମଧ୍ୟ ଗଣିବେ ଜରିମାନା। ଆପଣ ଚଲାଉଥିବା ଗାଡ଼ିର ଟାୟାର ଅବସ୍ଥା ଠିକ୍ ଅଛି ତ? ଟାୟାର ଗ୍ରୁପ୍ ନୂଆ ଭଳି ଅଛି ତ? ଚକା ଅଧିକ ଘୋରି ହୋଇଥିଲେ ଗଣିବେ ମୋଟା ଅଙ୍କର ଜରିମାନା। ଏଣିକି କଡ଼ାକଡ଼ି ଭାବେ ଗାଡ଼ିର ଟାୟାରକୁ ଚେକ୍ କରିବା ପାଇଁ ସଜାଗ ରହିଛନ୍ତି ସରକାର। ତେବେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ ମୋଟା ଅଙ୍କର ଫାଇନ୍ ବି ଗଣିବାକୁ ପଡ଼ିବ। ନିକଟରେ ରାସ୍ତାରେ କିମ୍ବା ଏହି ରାସ୍ତାରେ ଶତାଧିକ ସଡ଼କ ଦୁର୍ଘଟଣା ମାମଲା ସାମ୍ନାକୁ ଆସିବା ପରେ ସରକାର ଏଭଳି ନିୟମ ଲାଗୁ କରିଛନ୍ତି। ନମ୍ବର 2, ଏଥର ଦୁର୍ବଳ ମୌସୁମୀ ହେବ, କମ୍ ବର୍ଷା। ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ପରିମାଣ କମିବ, ସ୍ୱାଭାବିକଠାରୁ କମ୍ ବର୍ଷା ହେବ, ଏମିତି ଆକଳନ କରିଛନ୍ତି ପାଣିପାଗ ଏଜେନ୍ସି ସ୍କାଇମେଟ୍। ଚଳିତ ବର୍ଷ ଏଲିନୋ ଉପୁଜିବାର ସମ୍ଭାବନା ଥିବାରୁ ବର୍ଷାର ପରିମାଣ ହ୍ରାସ ପାଇବ। ତେବେ ସାଧାରଣତଃ ଏଲିନୋ ସୃଷ୍ଟି ହେଲେ ଏହାର ମୌସୁମୀକୁ ପ୍ରଭାବିତ କରିଥାଏ, ଫଳରେ ଏସିଆର ଜଳବାୟୁ ଉଷ୍ମ ରହିଥାଏ। ତେବେ ସାଧାରଣତଃ ମୌସୁମୀ ଜୁନ୍ ମାସରୁ ଆରମ୍ଭ ହେଉଥିବା ବେଳେ ଗତ 50 ବର୍ଷରେ 96%ରୁ 104% ପର୍ଯ୍ୟନ୍ତ ବର୍ଷା ହେବାର ରେକର୍ଡ ରହିଛି। ବାର୍ଷିକ ମୌସୁମୀ ଆଗମନ ସମ୍ପର୍କିତ ସବିଶେଷ ତଥ୍ୟ କିମ୍ବା ଆକଳନ ଯଥାଶୀଘ୍ର ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇବ। ନମ୍ବର 3, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ରେଳରେ ଯାତ୍ରା କରିବା ସମୟରେ ଆପଣ ଯଦି ଆପଣଙ୍କର ଜିନିଷ ଚୋରି ହୋଇଯାଏ, ତେବେ ଏହାର ଭରଣା କରିବ ରେଳବାଇ। ଏନେଇ ଚଣ୍ଡିଗଡ଼ କମ୍ୟୁନିଜମ୍ କମିଶନ ଟ୍ରେନ୍ ଯାତ୍ରୀଙ୍କ ହକରେ ଏପରି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଏଥିରେ କୁହାଯାଇଛି ଯେ ଅଣସଂଗଠିତ ବଗିରେ ଯାତ୍ରୀ ସମୟରେ କୌଣସି ଜିନିଷ ଚୋରି ହେଲେ ଏଥିପାଇଁ ରେଳବାଇ ଦାୟୀ ରହିବ। ନମ୍ବର 4, ଆଜିଠାରୁ ସକାଳୁଆ ସ୍କୁଲ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳୁଆ ସ୍କୁଲ ଖୋଲିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହେବ ସକାଳୁଆ କ୍ଲାସ୍। ସକାଳ 7ଟାରୁ 11:30 ଯାଏଁ ହେବ ମର୍ଣ୍ଣିଂ କ୍ଲାସ୍ ଏବଂ ସ୍କୁଲରେ ଖରାଦିନ ପାଇଁ ପଦକ୍ଷେପ ନିଆଯିବ। ପାଣି ବ୍ୟବସ୍ଥା, ଓଆର୍ଏସ୍ର ବ୍ୟବସ୍ଥା କରାଯିବ। ସେହିପରି ହିଟ୍ୱେଭ୍ ହେଲେ ପଦକ୍ଷେପ ନିଆଯିବ ବୋଲି ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 5, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ସମୟରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇକୁ କେନ୍ଦ୍ର ସରକାର ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନ ଦେଶରେ ଖୁଚୁରା ଡିଜିଟାଲ ପେମେଣ୍ଟ 75% ୟୁପିଆଇ ମାଧ୍ୟମରେ କରାଯାଉଛି। ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ୟୁପିଆଇ ଏବଂ ସିଙ୍ଗାପୁରର ପେପାଲ୍ ମଧ୍ୟରେ କ୍ରସବର୍ଡର କନେକ୍ଟିଭିଟିକୁ ଲଞ୍ଚ କରିଥିଲେ। ତେବେ ଏହାରି ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ୟୁପିଆଇର ବ୍ୟବହାରକୁ ଗୁରୁତ୍ୱ ଦେବା ପାଇଁ ବ୍ୟାଙ୍କ ଋଣକୁ ୟୁପିଆଇ ସହିତ ଯୋଡ଼ାଯିବ। ଦେଶରେ ୟୁପିଆଇ ଏକ ଲୋକପ୍ରିୟ ଏବଂ ମଜବୁତ ପେମେଣ୍ଟ ଭରଣା ପ୍ଲାଟଫର୍ମ। ତେଣୁ ବିଭିନ୍ନ ଉତ୍ପାଦ ଏବଂ ସୁବିଧାକୁ ବିକଶିତ କରିବା ପାଇଁ ୟୁପିଆଇ ପ୍ରଣାଳୀକୁ ଉପଯୋଗ କରାଯାଇଥିବା କିମ୍ବା କରାଯାଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ନମ୍ବର 6, ଆଜିଠୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ତାଲିମ। ରାଜ୍ୟର other backward class OBC survey May 1ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା କରାଯିବ। ତେଣୁ ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟ ତାଲିମ ଜିଲ୍ଲା ସ୍ତରରେ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେହିପରି ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଆସନ୍ତା 16 ତାରିଖରୁ 18 ତାରିଖ ମଧ୍ୟରେ ହେବ। ରାଜ୍ୟରେ ଏହି ସର୍ଭେ କାର୍ଯ୍ୟ ତଦାରଖ ପାଇଁ ସରକାର 36 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ କରିଛନ୍ତି। ନମ୍ବର 7, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଭାରତ ସରକାର ଅନେକ ଯୋଜନା ବାହାର କରିଛନ୍ତି, ଯେଉଁଥିରେ ସଞ୍ଚୟ କଲେ ଅନେକ ଲାଭ ମିଳିପାରିବ। ଅନେକ ସରକାରୀ ସଞ୍ଚୟ ଯୋଜନା ଅଛି, ଯାହାକି ଟଙ୍କା ବିନିଯୋଗ କରିବାକୁ ବ୍ୟକ୍ତିଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରିଥାଏ।
ଲୋକଙ୍କୁ ଭବିଷ୍ୟତର ଆବଶ୍ୟକତା ପାଇଁ ଅର୍ଥ ସଞ୍ଚୟ କରିବାର ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ପାଖରେ ବିଭିନ୍ନ ସଞ୍ଚୟ ଯୋଜନା ରହିଛି। ଏହି ସଞ୍ଚୟ ଯୋଜନା ବା ସେଭିଂ ସ୍କିମ୍ ଲୋକଙ୍କ ପାଇଁ ଏକ ବଢ଼ିଆ ବିନିଯୋଗର ମାଧ୍ୟମ ହୋଇଥାଏ। ତେବେ ଏହାରି ଭିତରେ ଆସିଛି ମାସିକ ସଞ୍ଚୟ ଖାତା। ଏହା ବର୍ଷର କିମ୍ବା ଏହା 5 ବର୍ଷରେ ମ୍ୟାଚୁରିଟି ହୁଏ। ଏହି ଯୋଜନା ଅଧୀନରେ ବାର୍ଷିକ 9 ଲକ୍ଷ ଟଙ୍କା ଗୋଟିଏ ଆକାଉଣ୍ଟରେ ଜମା କରିବା ସହିତ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଜମା ହେବାକୁ ଥିବା ରାଶି 1000 ଟଙ୍କା କିମ୍ବା ତା'ଠାରୁ ଅଧିକ ହେବା ଆବଶ୍ୟକ। ଏକ ବର୍ଷ ପରେ ଆକାଉଣ୍ଟ ବନ୍ଦ କରାଯାଇପାରିବ। ନମ୍ବର 8, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଯେଉଁମାନେ ଆମେରିକା ଯିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ଖରାପ ଖବର। ଆମେରିକାର ବୈଦେଶିକ ବିଭାଗ ଭିସା ଆବେଦନ ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କିଛି ଅଣପ୍ରବାସୀ ଭିସା ଉପରେ ଏହି ଶୁଳ୍କ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସହିତ ଭାରତୀୟ ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ଭିସା ପାଇଁ ଅଧିକ ଫି ଦେବାକୁ ପଡ଼ିବ। ନମ୍ବର 9, ବଦଳିବ ଶିକ୍ଷା ଏବଂ ନିଯୁକ୍ତିର ପରିଭାଷା। ଯୁଗ ବଦଳିବା ସହ ବଦଳିବାକୁ ଯାଉଛି ଶିକ୍ଷା ଏବଂ ନିଯୁକ୍ତିର ପରିଭାଷା। ଅତ୍ୟାଧୁନିକ ଜ୍ଞାନ କୌଶଳ ତଥା ଡିଜିଟାଲାଇଜେସନ୍ ଏହି ବ୍ୟବସ୍ଥାକୁ ଅଧିକ ସରଳ କରିଛି। ଏବେ ଆଙ୍ଗୁଠି ଟିପରେ ଉପଲବ୍ଧ ହେଉଛି ସମସ୍ତ ସୁବିଧା। ଅନେକ ଜଟିଳ ସମସ୍ୟାକୁ ଚୁଟକିରେ ସମାଧାନ କରୁଛି ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍। ଏହି କ୍ରମରେ ବର୍ତ୍ତମାନ ସ୍ଥିତିରେ ଅନଲାଇନ୍ ପାଠ୍ୟକ୍ରମ ଏବଂ ଅଫଲାଇନ୍ ନିଯୁକ୍ତି ଏକ ଧାରା ପାଲଟିଛି, ଯାହାକି ପୁଣି ବଦଳିବ ଶିକ୍ଷା ଏବଂ ନିଯୁକ୍ତିର ପରିଭାଷା। ଘରେ ବସି ପାଠପଢ଼ା, ଚାକିରି ଖୋଜା ଏବଂ ନିଯୁକ୍ତି ବ୍ୟବସ୍ଥା ଏବେ ଅନଲାଇନ୍ ପ୍ଲାଟଫର୍ମକୁ କରିଛି ବ୍ୟାପକ, ଯାହାକି ସମସ୍ତ ଛାତ୍ରଛାତ୍ରୀ କିମ୍ବା ନିଯୁକ୍ତି ପାଉଥିବା ସମସ୍ତ ଚାକିରିଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 10, ସମସ୍ତ ସ୍କୁଲ ଛାତ୍ରୀଙ୍କୁ ଦିଆଯିବ ମାଗଣା ସାନିଟାରୀ ପ୍ୟାଡ୍। ଏଣିକି ସ୍କୁଲରେ ମିଳିବ ସାନିଟାରୀ ପ୍ୟାଡ୍। ଦେଶର ସମସ୍ତ ସ୍କୁଲରେ ଷଷ୍ଠରୁ +2 ଶ୍ରେଣୀର କିମ୍ବା +2 ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ମିଳିବ। ତେବେ ନେଇ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ସ୍କୁଲ ୟୁନିଫର୍ମ ପଲିସିରେ ଏହାକୁ ସାମିଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ସ୍କୁଲ ଏବଂ କଲେଜର କର୍ତ୍ତୃପକ୍ଷ ଏହାକୁ ୟୁନିଫର୍ମ ପଲିସିରେ ଅନ୍ତର୍ଭୁକ୍ତ କରିବେ। 3 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଏନେଇ ରିପୋର୍ଟ ଦାଖଲ କରାଯିବ। ନମ୍ବର 11, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ରହିଛି। ରାସନ କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କ ମଧ୍ୟ ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ସରକାରୀ ସୂଚନା ଅନୁଯାୟୀ ଏହି 1000 ଟଙ୍କା ମହିଳା କାର୍ଡ଼ଧାରୀମାନଙ୍କୁ ଆସନ୍ତା ଜୁନ୍ 3 ତାରିଖରୁ ପ୍ରଦାନ କରାଯିବ। ଏନେଇ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ତା ସହିତ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଉଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି କିମ୍ବା ପରିବାରକୁ ଏ ସୁବିଧା ମିଳିବ। ଏହା ବ୍ୟତୀତ ପରିବାର କାର୍ଡ଼ଧାରୀମାନେ ମହିଳାମାନଙ୍କ ପାଇଁ PHAY ଉପଲବ୍ଧ ହେବ। ନମ୍ବର 12, ଓଡ଼ିଶାରେ ମହାମାରୀକୁ ନେଇ ଆସିଲା ବଡ଼ ତଥ୍ୟ। ମହାମାରୀ ଏବେ ଉପରମୁହାଁ ଥିବାବେଳେ ମାସେ ଭିତରେ ପିକ୍ ଆସିପାରେ ବୋଲି ଚେତାବନୀ ଦେଲେଣି ବିଶେଷଜ୍ଞ। ତେଣୁ ମୁକାବିଲା ପାଇଁ କେନ୍ଦ୍ର ଆଡ଼ଭାଇଜରୀ ଅନୁସାରେ ରାଜ୍ୟରେ ଆରମ୍ଭ ହେଲାଣି ପ୍ରସ୍ତୁତି। ରାଜ୍ୟରେ ମାସେ ଭିତରେ ପିକ୍ ଆସିପାରେ, ଆମେ କିଭଳି ପ୍ରସ୍ତୁତ ରହିଛନ୍ତି ସେଥିପାଇଁ ମକଡ୍ରିଲ୍ କରାଯିବାକୁ କୁହାଯାଇଛି। ନମ୍ବର 13, ଏହିମାନଙ୍କୁ ମିଳିବ 2500 ଟଙ୍କା। ମହିଳାଙ୍କ ପାଇଁ ଅନେକ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ମହିଳାଙ୍କ ସ୍ୱାବଲମ୍ବୀ ସ୍ୱାଭିମାନ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ସ୍କିମ୍ ବିଷୟରେ କହିବୁ, ଯାହାକି ସମସ୍ତ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ତେବେ ଏନେଇ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଲାଡଲି ବେହେନ ଯୋଜନା। ଏଥିରେ ପ୍ରତି ମାସ 10 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ପଠାଯିବ, ଯାହାକି ଏ ସ୍କିମ୍ ମହିଳାଙ୍କ ପାଇଁ କ୍ରାନ୍ତିକାରୀ ପ୍ରମାଣିତ ହେବ ଏବଂ ସେମାନଙ୍କର ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ଆସିଲା ପୁଣି ସମସ୍ତ ମୋବାଇଲ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର। ନକଲି ସିମ୍ କାର୍ଡ଼ର ଠକେଇ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ନୋ your customer KYC ପ୍ରୋସେସକୁ ବଦଳାଇବାକୁ ଯୋଜନା କରୁଛି। ଏହା ସହିତ ଆଇଡି ଉପରେ ଜାରି କରାଯାଇଥିବା ସିମ୍ କାର୍ଡ଼ର ସଂଖ୍ୟା 5 କରାଯାଇପାରେ। ବର୍ତ୍ତମାନ ନିୟମ ଅନୁସାରେ ଏକ ଆଇଡିରେ 9ଟି ସିମ୍ କାର୍ଡ଼ ଆକ୍ଟିଭ୍ କରାଯାଉଥିଲା। ସେଭଳି ଜମ୍ମୁ କାଶ୍ମୀର ଏବଂ ଆସାମ ସହିତ ଉତ୍ତର ପୂର୍ବ ରାଜ୍ୟରେ ଆଇଡିର 6 ସିମ୍ କାର୍ଡ଼ ଆକ୍ଟିଭ୍ ହୋଇପାରିବ। ନମ୍ବର 15, ଓଡ଼ିଶାର ଚାଷୀ ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଗତକାଲି କାର୍ଯ୍ୟକାଳର ଶେଷ ବଜେଟ୍ ଗତକାଲି ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କିମ୍ବା ଘୋଷଣା କରିଛନ୍ତି, ଯାହାକି ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି ଏବଂ ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମଧ୍ୟ 1500 ଟଙ୍କା ପାଇବେ। ତା ସହିତ ସେହି ସରକାର କିମ୍ବା ପଞ୍ଜାବ ସରକାର ସମସ୍ତ ଚାଷୀ ଋଣ ଛାଡ଼କୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି 1186 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ତେବେ ଏହାକୁ ନେଇ ଆମ ଓଡ଼ିଶାରେ ମଧ୍ୟ ଏବେ ଚାଷୀ ଋଣ ଛାଡ଼କୁ ନେଇ ତତ୍ପରତା ପ୍ରକାଶ ପାଇଛି, ଯାହାକି ଯଥାଶୀଘ୍ର ଏଥିରେ ପୁଣି ଋଣ ଛାଡ଼ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ଏବେ ସୂଚନା ରହିଛି। କାହିଁକିନା ଆଗକୁ ପୁଣି ନିର୍ବାଚନ ଆସୁଥିବାରୁ ଏହାକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି ସରକାର ବୋଲି ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯେଉଁଦିନ ଏହି ସ୍ପଷ୍ଟ ସୂଚନା କିମ୍ବା ବଡ଼ ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 16, କରୋନା ମୁକାବିଲା ପାଇଁ 2 ଦିନିଆ ମକଡ୍ରିଲ୍ ଆରମ୍ଭ। ରାଜ୍ୟରେ ଗତ 24 ଘଣ୍ଟାରେ 102 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରେ ସର୍ବାଧିକ 32 ସଂକ୍ରମିତ ବାହାରିଥିବା ବେଳେ ନବରଙ୍ଗପୁରରେ 30 ଜଣ ଚିହ୍ନଟ ହୋଇଛନ୍ତି। ତେବେ ନୂଆପଡ଼ା ଏବଂ ସମ୍ବଲପୁରରେ 11 ଜଣ ଲେଖାଏଁ ରୋଗୀ ବାହାରିଛନ୍ତି। ସେହିଭଳି କଟକରେ 8 ଏବଂ ବରଗଡ଼ରେ 5 ଜଣ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ଆଜିଠାରୁ ସାରା ଦେଶରେ 2 ଦିନିଆ ମକଡ୍ରିଲ୍ ଆରମ୍ଭ ହୋଇଛି। ମହାମାରୀ ମୁକାବିଲା ଏବଂ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ ଅଛନ୍ତି, ତାହା ଉପରେ ଏକ ମକଡ୍ରିଲ୍ କରାଯିବ। ନମ୍ବର 17, ପିଏମ୍ କିଷାନର ବଡ଼ ଅପଡେଟ୍, ଏହି ମାସରେ ଆସିପାରେ 14ତମ କିସ୍ତି। ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ତାରିଖ ଯଥାଶୀଘ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏହି କିସ୍ତି ଅପ୍ରେଲ ଏବଂ ଜୁଲାଇ 2023 ମଧ୍ୟରେ ମିଳିବାର ଆଶଙ୍କା ରହିଛି। ତେବେ ଏହାରି ଭିତରେ 13ତମ କିସ୍ତି 26 ଫେବୃଆରୀ 2023ରେ ଜାରି କରାଯାଇଥିଲା। ଏପରି ସ୍ଥିତିରେ ଏହି ଯୋଜନାରେ ସାମିଲ ହୋଇଥିବା ନୂଆ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଲାଭ ଉଠାଇବା ପାଇଁ ଯଥାଶୀଘ୍ର ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ ଯେଉଁ ଚାଷୀମାନେ ଆବେଦନ କରିସାରିଛନ୍ତି, ସେମାନେ ନିଜ ସ୍ଥିତିର ଯାଞ୍ଚ କରିପାରିବେ। ବର୍ତ୍ତମାନ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାରଙ୍କ ଏହି ଉଚ୍ଚାଭିଳାଷ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2000, 2000, 2000 ଟଙ୍କା, ମୋଟ 6000 ଟଙ୍କା ପାଆନ୍ତି। ସରକାର ଏହି ଯୋଜନାରେ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଅନ୍ତି। ଏହା ବ୍ୟତୀତ ଏହି ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ସରକାର କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ପୁଣି ଆଣିବାକୁ ଯାଉଛନ୍ତି, ଯାହାକି ସେମାନଙ୍କୁ ମଧ୍ୟ ଏଥିରେ ଋଣ ମିଳିବାକୁ ଯାଉଛି।